16 ତାରିଖରେ ବିହାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇପାରନ୍ତି ନୀତିଶ କୁମାର। ନୀତିଶ ନଭେମ୍ବର 16ରେ ଶପଥ ନେବେ ବୋଲି ସୂଚନା ମିଳୁଛି। ଏଥିସହିତ ବିହାରରେ ପୁଣି ନୀତିଶ ରାଜ ଆରମ୍ଭ ହେବ। ବିହାର ବିଧାନସଭା ନିର୍ବାଚନରେ ବିଜେପି ଜେଡିୟୁ ଠାରୁ ଢେର ଅଧିକ ସିଟ୍ ଜିତିଥିଲେ ମଧ୍ୟ ନୀତିଶ କୁମାର ହିଁ ମୁଖ୍ୟମନ୍ତ୍ରୀ ହେବେ ବୋଲି ପ୍ରଧାନମନ୍ତ୍ରୀ ମୋଦି ସ୍ପଷ୍ଟ କରିଦେଇଥିଲେ। ଗତକାଲି ଦିଲ୍ଲୀସ୍ଥିତ ପାର୍ଟି ମୁଖ୍ୟାଳୟରେ ଦଳୀୟ କର୍ମୀଙ୍କୁ ସମ୍ବୋଧନ କରି ନୀତିଶ କୁମାର ହିଁ ବିହାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ ବୋଲି ପ୍ରଧାନମନ୍ତ୍ରୀ ମୋଦି ସୂଚନା ଦେଇଛନ୍ତି। 2000 ମସିହାରେ ପ୍ରଥମ ଥର ପାଇଁ ବିହାର ମୁଖ୍ୟମନ୍ତ୍ରୀ ହୋଇଥିବା ନୀତିଶ କୁମାର ଏଥର ସପ୍ତମ ଥର ପାଇଁ ରାଜ୍ୟର ଶାସନ ଗାଦି ସମ୍ଭାଳିବେ। ବିହାର ନିର୍ବାଚନ ଫଳାଫଳ ଆସିବା ପରେ ବିଜେପିର କେତେକ ନେତା ଏଥର ମୁଖ୍ୟମନ୍ତ୍ରୀ ବିଜେପିରୁ କେହି ହୁଅନ୍ତୁ ବୋଲି ଦାବି କରିଥିଲେ। ଏହାକୁ ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା। ନୀତିଶ କୁମାରଙ୍କୁ କେନ୍ଦ୍ରକୁ ନେଇ ବିହାରରେ ବିଜେପି କେହି ନେତା ମୁଖ୍ୟମନ୍ତ୍ରୀ ହେବେ ବୋଲି ଚର୍ଚ୍ଚା ହେଉଥିଲା। ହେଲେ ଗତକାଲି ସନ୍ଧ୍ୟାରେ ଦଳୀୟ କର୍ମୀଙ୍କ ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ସମ୍ବୋଧନ କରିଥିଲେ ଦଳୀୟ କର୍ମୀଙ୍କୁ, ସେଥିରେ ଇଏ ସମ୍ପୂର୍ଣ୍ଣ ଚର୍ଚ୍ଚା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଛି।